ଆଜି ତ ସକାଳର ସବୁ କାମ ସରିଲାଣି, ଠାକୁର ପୂଜା, ରୋଷେଇ ସବୁ ସରିଲାଣି। ବର୍ତ୍ତମାନ ପାଇଁ ଝିଅ ବସିକି ପାଠ ପଢ଼ୁଥିଲା। ମୁଁ ଯେହେତୁ ଆଜି ସଣ୍ଡେ, ମୁଁ ତାକୁ ଡାକିଲି ତାର ନଖ କାଟିଦେବା ପାଇଁ। ଦେଖିବା। କେଡ଼େ କେଡ଼େ ନଖ କଲଣି ଦେଖିବା କହିଲୁ। ସଣ୍ଡେ ମଝିରେ ଆଉ ଗୋଟେ ଦିନ କହୁନୁ କାଟିଦେବା କେଉଁଦିନ? ଯଦି ବେଶୀ ବଡ଼ ହେଇଯାଉଛି ସଣ୍ଡେ କ'ଣ କଥା, ସଣ୍ଡେ ମଝିରେ। ଏ ପୋକଲୁ ବୋଉ, କେଡ଼େ କେଡ଼େ ପୋକଲୁ ମା, କ'ଣ ହେଇଛି ଏଗୁଡ଼ାକ ବୋଉଲୋ? ସବୁ ଯାକ ପେଟକୁ ଯାଇକି ପେଟରେ ସବୁ କାମୁଡ଼ି ଦେବେ। ଧନ ମୋ ଗେହ୍ଲାଟା ଦିଦି, ବାବା ଆସିବେ ରାଗିବେ ଜାଣିଛୁ? ହଁ, ବାବା ଆସିବେ ରାଗିବେ, ଭଲ ଲାଗିବ ନା? ହିରୁ ଭାଇ କାଟିଗଲାଣି, ଗୁଗୁ ଦିଦି କାଟିଗଲାଣି, ସୋନୁ ଦିଦି କାଟି ସାରିଲାଣି, ତମେ କାଟିବନି? ହଁ, ଆଉ ମୋ ଗେହ୍ଲାଟା ପରା, ମୋ ସୁନା ବାବାଟା।
ନା।
ଆଉ କ'ଣ କହୁଛୁ? ଧନ୍ୟବାଦ। ମୁଁ ଏତେ ଗେଲେଇ ପାରିବିନି, ମୁଁ ପଳେଇବି ନହେଲେ। ମୁଁ ସିଧା ମୋବାଇଲ ଧରିକି ପଳେଇବି। ହଉ, ଉଠ ଉଠ, ଯାଉ। ତାହେଲେ ଦେଖା। କେଡ଼େ କେଡ଼େ ପୋକ ଦେଖିପାରୁଛୁ ନା?
ଡାଡୁ।
ତମେ କାଢ଼, ତମେ କାଢ଼। ୟା ପରଟା ତମେ କାଢ଼ିବ, ମୁଁ ଲଗେଇଦେବି। ସେ ନଖ ମୁଁ କାଟିବି, ଲଗେଇକି ରଖିବି, ସିଏ ଭିଡ଼ିକି ଖାଇଦେବ। ଖସି ହେଲା।
ନା, ଏମିତି ଧରିଦେଲି।
ଆଜି ତ ସଣ୍ଡେ, ସଣ୍ଡେରେ ରୋଷେଇ ଟିକେ ଲେଟ୍। ଏବେ ରୋଷେଇ ଚାଲିଛି। ଏପଟେ ଛତୁ କଷା କଷା କରୁଛି। ଏଠି ଛତୁ ଆଉ ଟିକେ ସୋରିଷ ଦେଇକି କରିଛି, କାହିଁକିନା ମାମା ଟିକେ ସୋରିଷ ତରକାରୀ ଖାଇବାକୁ ଭଲ ପାଆନ୍ତି, ଆଉ ଭାଇ ଜମା ସୋରିଷ ତରକାରୀ ଭଲ ପାଆନ୍ତିନି। ଆଉ ତା ସହିତ ହରଡ଼ ଡାଲି କରିଛି। ଆଉ କି ଗରମ ଦେଖନ୍ତୁ, ଝାଳ ମୋର କେମିତି ବହୁଛି ରୋଷେଇ ଘରେ। କାଲିଠୁ ସଉଦା କରିକି ରଖିଛି, ଖାଲି କରିନି, ସବୁ ଥୁଆ ହେଇଛି। ଆଜି ସମୟ ବାହାର କରିକି ତାକୁ ରଖିବାକୁ ପଡ଼ିବ। ତରକାରୀ ହେଇଗଲାଣି। ନୃତ୍ୟା, ବାଥରୁମ୍ ଗଲୁ? ଜଲ୍ଦି ଜଲ୍ଦି କାମ ସାର, ତ ଟାଇମ୍ ହେଇଯିବ ମା, ଆର୍ଟ କ୍ଲାସ୍ ଯିବୁନି କି?
ଗନ୍ଧ କାହିଁକି ହେଉଛି?
ଏ ବାବୁ ଉଠି ବ୍ରସ୍ କରୁଛନ୍ତି, ସିଏ ସେଠି ବ୍ରସ୍ କରିସାରିଲାଣି, ଭାଇ ଏଠି ସେଭିଂ ହେଉଛନ୍ତି। ତା ସହିତ ମୋର ବି ରୋଷେଇ ସରିଗଲାଣି। ଝିଅକୁ ନେଇକି ଯାଇଥିଲି ତାର ଆର୍ଟ କ୍ଲାସ୍, ଡ୍ୟାନ୍ସ କ୍ଲାସ୍। ଆଜି ଡ୍ୟାନ୍ସ କ୍ଲାସ୍ ନଥିଲା, ଆର୍ଟ କ୍ଲାସ୍ ସାରିକି ଆସିଲା। ଏ 1:30 ବାଜିଲାଣି। ସକାଳୁ କାମ ସାରି ତାକୁ ନେଇକି ଯାଇଥିଲି। ମୋର ତ ରବିବାର ବି ଡ୍ୟୁଟି ସରେନି, ସବୁବେଳେ ମୋର କାମରେ ବ୍ୟସ୍ତ। ଘର କାମ କଲେ, ପିଲାଙ୍କ କାମ କଲେ, ଦୋକାନ କାମ। ତାକୁ ଜଣେ ଅଙ୍କଲ ଦେଲେ ଚକୋଲେଟ୍। ସେ କହୁଥିଲା ମୁଁ ଗୋଟେ କୁରକୁରି ଖାଇବି। କୁରକୁରି ଖାଆନ୍ତିନି, ଫ୍ରୁଟ୍ ଖା, କହିଲେ ଚକୋଲେଟ୍ ନେ ଖା। ଚକୋଲେଟ୍ ଖାଉଛି। ମାମା କହିଥିଲେ ସେଟା ଲିମ୍ବ ପତ୍ର ନେବା ପାଇଁ। ଏଇଠି ଗୋଟେ ଲିମ୍ବ ଗଛ କେଉଁଠି ଥିଲା, ମୁଁ ଦେଖିଥିଲି। ସେଠି ସେଟା ଲିମ୍ବ ପତ୍ର ନେବା ନା। ବ୍ୟାଗ୍ ଧରିବୁ, ମୁଁ ଲିମ୍ବ ପତ୍ର ତୋଳିବି, ହେଲା।